ଅକ୍ଟୋବରରେ ବାତ୍ୟା ଆକଳନ। ଆମେରିକାର ଜିଏଫ୍ଏସ୍ ମଡେଲ ପକ୍ଷରୁ ବାତ୍ୟା ଆକଳନ କରାଯାଇଛି। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ବାତ୍ୟା ଆନ୍ଧ୍ରପ୍ରଦେଶ ମୁହାଁ ହୋଇପାରେ ବୋଲି ଆକଳନ କରାଯାଉଛି। 1999 ମସିହା ମହାବାତ୍ୟା ପରି ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇ ଶକ୍ତିଶାଳୀ ହେବା ସହିତ ଓଡ଼ିଶା ମୁହାଁ ହେଉଥିବାର ଆକଳନ କରାଯାଉଛି। 26 ବର୍ଷର ପୁରୁଣା ଇତିହାସକୁ ଦୋହରାଇବ କି ବଙ୍ଗୋପସାଗର? 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଆମେରିକାର ଜିଏଫ୍ଏସ୍ ମଡେଲ ପକ୍ଷରୁ ବାତ୍ୟା ଆକଳନ କରାଯାଇଛି। ବଙ୍ଗୋପସାଗରରେ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଥିବା ଜିଏଫ୍ଏସ୍ ମଡେଲ ସ୍ପଷ୍ଟ କରୁଛି। ତେବେ ଓଡ଼ିଶାକୁ ଏ ବାତ୍ୟାର ପ୍ରଭାବ କେତେ ରହିବ, ଜିଏଫ୍ଏସ୍ ମଡେଲରୁ ଅନୁମାନ କରୁଛି ପାଣିପାଗ ବିଶେଷଜ୍ଞ। ତେବେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବାୟୁମଣ୍ଡଳର 1.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 21 ଅକ୍ଟୋବର ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ଏହା 48 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି, ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଆସନ୍ତା 21 ତାରିଖରେ ସୃଷ୍ଟି ହେବ ଲଘୁଚାପ। ନ୍ୟୁଜ୍ 18 ଓଡ଼ିଆକୁ ଆଇଏମ୍ଡି ଡିଜିଙ୍କର ବଡ଼ ସୂଚନା। 23 ତାରିଖରେ ଲଘୁଚାପର ରୂପ ନେବ ଅବପାତ, ଅବପାତର ରୂପ ନେବ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଏହା ଧୀରେ ଧୀରେ ଅଗ୍ରସର ହେବ। ଲଘୁଚାପ ପରେ ଏହାର ତୀବ୍ରତା ସମ୍ପର୍କରେ ଜଣାପଡ଼ିବ। ଆଉ ଓଡ଼ିଶା ଉପରେ ବର୍ତ୍ତମାନ ପାଇଁ କୌଣସି ପ୍ରଭାବ ନାହିଁ। 20 ତାରିଖରେ ଅତିରିକ୍ତ ଛୁଟି ଘୋଷଣା। ଦୀପାବଳି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୀପାବଳିରେ 21 ସହ 20 ତାରିଖରେ ଅତିରିକ୍ତ ଛୁଟି। ନୂଆପଡ଼ା ବ୍ୟତୀତ ଅନ୍ୟ ସବୁଠି ଛୁଟି ଘୋଷଣା। ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ ଏବଂ କୋର୍ଟ। ଆସନ୍ତା 25 ଅକ୍ଟୋବରକୁ କାର୍ଯ୍ୟ ଦିବସ ଘୋଷଣା କରାଯାଇଛି। ଚତୁର୍ଥ ଶନିବାରରେ ଖୋଲା ରହିବ ସରକାରୀ ଅଫିସ। 21 ତାରିଖରେ ବ୍ୟାଙ୍କ ଏବଂ ବ୍ୟାଙ୍କିଂ ସଂସ୍ଥା ଖୋଲା। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଧନତେରସ ସାଙ୍ଗକୁ ଦୀପାବଳି, ସୁନା ଦୋକାନର ସ୍ପେଶାଲ ଅଫର। ସୁନା ଦର ବୃଦ୍ଧି ସତ୍ତ୍ୱେ ଦୋକାନରେ ଭିଡ଼। ସୁନା, ରୂପା, ବାସନ ଏବଂ ଝାଡ଼ୁ କିଣିଲେ ଘରକୁ ଲକ୍ଷ୍ମୀ ଆସିବେ ବୋଲି ବିଶ୍ୱାସ ରହିଛି। ଆଉ ଏଥିପାଇଁ ଜୁଏଲାରୀ ଦୋକାନ ସୁନା ଏବଂ ରୂପା ଓ ହୀରା ଅଳଙ୍କାର ସ୍ପେଶାଲ ଅଫର ଦେଉଛନ୍ତି ଜୁଏଲର୍ସ ମାନେ। ଧନତେରସ ପାଇଁ ଗହଣା ବଜାର ଚଳଚଞ୍ଚଳ। ଚାରିଆଡ଼େ ଝଟକୁଛି ସୁନା, ରୂପା, ହୀରା ଓ ପ୍ଲାଟିନମର ଅଳଙ୍କାର। ଦର ଉଚ୍ଚା ରହିଛି, ହେଲେ କମିନି ଚାହିଦା। କାରଣ ଆଜି ଧନତେରସ। ସୁନା ଦର ବୃଦ୍ଧିକୁ ନେଇ ଗହଣା କିଣିବାକୁ ଡରୁଛନ୍ତି ଗ୍ରାହକ। ଆଗକୁ ଆହୁରି ସୁନା ଦର ବଢ଼ିବା ଆଶଙ୍କାରେ ଲୋକେ ଧନତେରସ ଅବସରରେ ସୁନା କିଣି ନେବାକୁ ଭିଡ଼ ଜମାଉଛନ୍ତି। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,32,770 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,21,700 ଟଙ୍କାରେ ପହଞ୍ଚି ଯାଇଛି। ଦିଲ୍ଲୀରେ ହୁତୁହୁତୁ ହୋଇ ଜଳିଗଲା ରାଜ୍ୟସଭା ସାଂସଦଙ୍କର ବାସଭବନ। ସାଂସଦମାନଙ୍କୁ ମିଳିଥିବା ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିଲେ ହେଁ ଏହାକୁ 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ସେହିପରି ଏଠାରେ ଅନେକ ଫ୍ଲାଟକୁ ରାଜ୍ୟସଭାର ସାଂସଦମାନଙ୍କୁ ମିଳିଥିଲା। ଦେଶର ରାଜଧାନୀ ଦିଲ୍ଲୀରେ ବିଡ଼ି ମାର୍ଗରେ ଥିବା ବହୁତଳ ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡ ଘଟିଥିବା ଅନେକ ଫ୍ଲାଟ୍ ରାଜ୍ୟସଭାର ସାଂସଦଙ୍କୁ ଦିଆଯାଇଥିଲା। ଅଗ୍ନିକାଣ୍ଡ ବେଳେ କିଛି ସାଂସଦ ଆପାର୍ଟମେଣ୍ଟରେ ରହିଥିଲେ ବୋଲି କୁହାଯାଉଛି, କିନ୍ତୁ କୌଣସି ସାଂସଦ ଆହତ ହୋଇନାହାନ୍ତି। ବ୍ରହ୍ମପୁତ୍ର ଆପାର୍ଟମେଣ୍ଟର ଗୋଟିଏ ଉପର ମହଲାରେ ପ୍ରଥମେ ଅଗ୍ନିକାଣ୍ଡ ଘଟିଥିଲା। ଚାହୁଁ ଚାହୁଁ ନିଆଁ ଅନ୍ୟ କିଛି ଫ୍ଲୋରକୁ ବ୍ୟାପି ଯାଇଥିଲା। ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଅଗ୍ନିକାଣ୍ଡ ସମ୍ପର୍କରେ ଅଗ୍ନିଶମ ବାହିନୀ ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି 6ଟି ନିଆଁ ଲିଭା ଟିମ୍ ସହିତ ନିଆଁ ଲିଭାଇଥିଲା। ବେଶ କିଛି ଘଣ୍ଟା ଉଦ୍ୟମ କରିବା ପରେ ନିଆଁ ଲିଭା ଯାଇଥିଲା। ବ୍ରହ୍ମପୁତ୍ର ଆପାର୍ଟମେଣ୍ଟର ଦୁଇଟି ଫ୍ଲୋର ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବ୍ରହ୍ମପୁତ୍ର ଆପାର୍ଟମେଣ୍ଟ ଦେଶର ସଂସଦ ବିଲ୍ଡିଂ ଠାରୁ ମାତ୍ର 200 ମିଟର ଦୂରେ ରହିଛି। ଅଗ୍ନିକାଣ୍ଡ ବେଳେ ଆପାର୍ଟମେଣ୍ଟରେ ଫାୟାର ହାଇଡ୍ରାଣ୍ଟ କାମ କରୁନଥିଲା। ଟାଙ୍କି କିମ୍ବା ପାଇପଲାଇନରେ ପାଣି ନଥିଲା। ଲୋକମାନେ ଉକ୍ତ ପାଇପଲାଇନକୁ ଯାଞ୍ଚ କରିଥିଲେ ହେଁ ସେଥିରୁ କୌଣସି ପ୍ରକାରର ପାଣି ବାହାରି ନଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀ ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ହତ୍ୟା ଘଟଣାରେ ସମ୍ପୃକ୍ତି ନେଇ ସହରର ଜଣେ କର୍ପୋରେଟରଙ୍କୁ ଉଠାଇଛି ପୋଲିସ। 2 ଦିନ ପୂର୍ବରୁ କର୍ପୋରେଟରଙ୍କୁ ଉଠାଇଥିବା ନେଇ ସୂଚନା। କର୍ପୋରେଟରଙ୍କୁ ଅଜ୍ଞାତ ସ୍ଥାନରେ ରଖି ଘନ ଘନ ଜେରା କରୁଛି ପୋଲିସ। ପୂର୍ବରୁ 8 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସାର୍ପ ସୁଟର ସହିତ କର୍ପୋରେଟରଙ୍କୁ ସାମ୍ନାସାମ୍ନି ଜେରା କରୁଛି ପୋଲିସ। ଝାଡ଼ଖଣ୍ଡର ଯୁବତୀ ଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ପୋଲିସ ତଦନ୍ତରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ।
ଲକ୍ଷ୍ମୀସାଗର ଥାନା ନିକଟରେ ଚାଲିଥିଲା ସେକ୍ସ ରାକେଟ୍। 5 ଜଣ ଯୁବତୀଙ୍କୁ ଉଠାଇ ନେଲା ପୋଲିସ। ଝାଡ଼ଖଣ୍ଡ ଏବଂ କଲିକତାରୁ ଆସୁଥିଲେ ଯୁବତୀ। 5 ବର୍ଷ ଧରି ରାଜଧାନୀରେ ବେଶ୍ ଆରାମରେ ଥାନାର ଏତେ ପାଖରେ କିପରି ସେକ୍ସ ରାକେଟ୍ ଚାଲୁଥିଲା, ସେ ନେଇ ସ୍ଥାନୀୟ ଲୋକେ ନିଜର ମତ ରଖିଛନ୍ତି। ପୂର୍ବରୁ 2023 ମସିହାରେ ଲକ୍ଷ୍ମୀସାଗର ଷ୍ଟେଜ୍ 2ର ବାସିନ୍ଦାମାନେ ଏନେଇ ଘର ମାଲିକଙ୍କ ବିରୋଧରେ ଏତଲା ମଧ୍ୟ ଦେଇଥିଲେ। ହେଲେ କିଛି ବି ଫଳ ହୋଇନଥିଲା। ପୋଲିସ ଓଲଟି ଏତଲା ଦେଇଥିବା ଲୋକଙ୍କୁ ତାଗିଦ କରୁଥିଲା। ତେବେ କିଭଳି ଚାଲେ ଏହି ଅନୈତିକ କାରବାର, ଘରର ତୃତୀୟ ମହଲାକୁ କିଭଳି ଆସନ୍ତି ମହିଳାମାନେ, ସେ ନେଇ ଗୋଟି ଗୋଟି କରି ବଖାଣିଛନ୍ତି ସ୍ଥାନୀୟ ଲୋକମାନେ। ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ନାବାଳିକା ହସ୍ପିଟାଲରେ ଭର୍ତ୍ତି। ରକ୍ତାକ୍ତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ପୀଡ଼ିତା। ଏବେ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ପୀଡ଼ିତା ଚିକିତ୍ସାଧୀନ। ସନ୍ଦେହରେ କ୍ୟାପିଟାଲ ହସ୍ପିଟାଲ ଫାଣ୍ଡି ପୋଲିସକୁ ଜଣାଇଥିଲେ ଡାକ୍ତର। କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ କରି ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ହସ୍ପିଟାଲ ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ଗୁରୁତର ନାବାଳିକାଙ୍କର ଘର ବିହାରରେ ବୋଲି ସୂଚନା। ଗତକାଲି ହସ୍ପିଟାଲରେ ଗୁରୁତର ଭାବରେ ଭର୍ତ୍ତି ହୋଇଛନ୍ତି। ନାବାଳିକାଙ୍କ ରକ୍ତସ୍ରାବ ହେଉଥିବାରୁ ସନ୍ଦେହ ବଢ଼ୁଛି। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ନୂଆପଡ଼ା ଉପଜିଲ୍ଲାପାଳଙ୍କର ଅଫିସରେ କଲେ ନାମାଙ୍କନ। ଖରିଆର ରୋଡରୁ ଉପଜିଲ୍ଲାପାଳଙ୍କର ଅଫିସ ଯାଏଁ ବିଶାଳ ରାଲି। ଅଭିନନ୍ଦନ ପଣ୍ଡା, ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସାମିଲ ହୋଇଥିଲେ। ଦଳୀୟ ନେତା ସମର୍ଥକଙ୍କ ସହିତ ବିଶାଳ ରାଲିରେ ଆସିଥିଲେ ଜୟ ଢୋଲକିଆ। ମାଙ୍କର ଆଶୀର୍ବାଦ ନେଇ ଘରୁ ବାହାରିଥିଲେ ଜୟ ଢୋଲକିଆ। ପୁରା ନାମାଙ୍କନ ରାଲିରେ ଜୟ ଢୋଲକିଆଙ୍କ ସହିତ ଗାଡ଼ିରେ ରହିଥିଲେ ଅଭିନନ୍ଦନ ପଣ୍ଡା। ବିଶାଳ ରାଲିରେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ପିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ପରି ବରିଷ୍ଠ ନେତାଙ୍କ ସାଥିରେ ଯାଇ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଘାସିରାମ ମାଝୀ। ପୂର୍ବରୁ ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟରୁ ବିରାଟ ଶୋଭାଯାତ୍ରାରେ ଆସିଥିଲେ ଘାସିରାମ ମାଝୀ। ପିସି ସଭାପତି ଭକ୍ତ ଦାସଙ୍କ ସମେତ ବହୁ ଦଳୀୟ ନେତା ଓ ସମର୍ଥକଙ୍କ ସହିତ ବିରାଟ ରାଲି ଓ ଶୋଭାଯାତ୍ରାରେ ଆସିଥିଲେ ଘାସିରାମ ମାଝୀ। ନୂଆପଡ଼ା ଉପନିର୍ବାଚନରେ ଢୋଲକିଆ ଫ୍ୟାକ୍ଟର। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଏବେ କାହାର? ରାଜେନ୍ଦ୍ର ଢୋଲକିଆ ବିଜେପିର ନା ବିଜେଡିର? ଉଭୟ ଦଳ ପୋଷ୍ଟରରେ ଢୋଲକିଆଙ୍କର ଫଟୋକୁ ନେଇ ଚର୍ଚ୍ଚା। ଢୋଲକିଆ ଅନୁକମ୍ପା ହାତେଇବାକୁ ଦୁଇ ଦଳର ଉଦ୍ୟମ। ବିଜେପି କହୁଛି ଢୋଲକିଆଙ୍କର ଅଧୁରା ସ୍ୱପ୍ନ କଥା, ଢୋଲକିଆଙ୍କର ଅବଦାନ କଥା କହୁଛି ବିଜେଡି। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଆଜି ନୂଆପଡ଼ାରେ ଖରିଆର ରୋଡରେ ସ୍ନେହାଙ୍ଗିନୀ ଜୋରଦାର ସ୍ୱାଗତ କରାଯିବ। ଦଳୀୟ ନେତା ଓ ସମର୍ଥକଙ୍କ ସହିତ ଶହ ଶହ ସଂଖ୍ୟାରେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଖରିଆର ରୋଡରୁ ବିଜେଡିର ବିଶାଳ ଶୋଭାଯାତ୍ରା ବାହାରିଥିଲା। ଏଥିପାଇଁ ଗତକାଲିଠାରୁ ଖରିଆର ରୋଡରେ ଡେରା ପକାଇଛନ୍ତି ବିଜେଡିର ବହୁ ଯୁବ ଓ ବରିଷ୍ଠ ନେତା। ନୂଆପଡ଼ା ପାଇଁ ଆସିଲା କଂଗ୍ରେସର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ସେଥିମଧ୍ୟରୁ ରାଜ୍ୟରୁ 25 ଜଣ ଏବଂ 15 ଜଣ ହେଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ। କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ପାଇଁ ପ୍ରଚାର କରିବେ ରେବନ୍ତ ରେଡ୍ଡି, କନ୍ୟା କୁମାର, ସଚିନ ପାଇଲଟ, ଭୂପେଶ ବଘେଲ, ଅଳକା ଲାମ୍ବା ଏବଂ ଡି ଶିବକୁମାର। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ, ଶାହନୱାଜ ଚୌଧୁରୀ, ଜନକ ଧ୍ରୁବ ପ୍ରମୁଖ ତାଲିକାରେ ରହିଛନ୍ତି। ସେହିପରି ପିସି ସଭାପତି ଭକ୍ତଚରଣ ଦାସ, ପୂର୍ବତନ ପିସି ସଭାପତି ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ନୂଆପଡ଼ାରେ ଭୋଟ ମାଗିବେ। ସେହିପରି ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡାମ, ସପ୍ତଗିରି ଉଲ୍ଲାକା, ଗିରିଧର ଗମାଙ୍ଗ, ଶ୍ରୀକାନ୍ତ ଜେନା, ନରସିଂହ ମିଶ୍ର ପ୍ରମୁଖ ଘାସିରାମଙ୍କ ପାଇଁ ନୂଆପଡ଼ାରେ ପ୍ରଚାର କରିବେ। ନୟାଗଡ଼ ବ୍ଲକରେ ବିଜେପିର ମିଶ୍ରଣ କର୍ମୀ ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଯାଇଛି। କାଳିକା ପ୍ରସାଦ ଏବଂ କେନ୍ଦୁଢିପି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳର କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଥମେ ନୟାଗଡ଼ ବ୍ଲକର କଳିକା ପ୍ରସାଦ ପଞ୍ଚାୟତରେ ବିଜେପି ପକ୍ଷରୁ ବାଇକ୍ ରାଲି କରିବା ପରେ ସ୍ଥାନୀୟ ନାଗମୁଣ୍ଡୁଳି ଶୈବପୀଠରେ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେପିର ଦଳୀୟ ଚିହ୍ନ ଉତ୍ତରୀୟ ଦେଇ କର୍ମୀଙ୍କୁ ଦଳରେ ସାମିଲ କରିଥିଲେ। ସେହିଭଳି କେନ୍ଦୁଢିପିରେ ଅନୁଷ୍ଠିତ ହୋଇଥିଲା କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ସଭା। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ଆଗଧାଡ଼ିର ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତ ଜନତା ପାର୍ଟିର ନୀତି ଆଦର୍ଶ ଓ ରାଜ୍ୟସଭା ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ନୟାଗଡ଼ରେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱ ଉପରେ ଭରସା ତଥା ଆସ୍ଥା ରଖି ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ନବଘନପୁର ଗ୍ରାମ।